ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି। 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବଜେଟ୍ରେ କୃଷିଠାରୁ ଆରମ୍ଭ କରି କପା ଚାଷୀଙ୍କ ପର୍ଯ୍ୟନ୍ତ, ମହିଳାଙ୍କଠାରୁ ଆରମ୍ଭ କରି ମିଲେଟ୍ ଯୋଜନା ପାଇଁ ମଧ୍ୟ ବଜେଟ୍ ଆଲୋକେଟ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ବଜେଟ୍ରେ 16 ନୂଆ ଯୋଜନା ପାଇଁ ମଧ୍ୟ ବଜେଟ୍ରେ ଯେଉଁ ପାଣ୍ଠି ରହିଛି ତାକୁ ଆଲୋକେଟ୍ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କ କହିବା କଥା ଯେ ଏଥରର ସରକାର ଗିୟରରେ ଚାଲିଛନ୍ତି ବା ରିଭର୍ସ ଗିୟରରେ ଚାଲିଛନ୍ତି। ଏହାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆଜିର ଏହି ବଜେଟ୍ ବା ରାଜ୍ୟର ଏହି ବଜେଟ୍ କାହାକୁ ଖୁସି କରିଛି, କାହାକୁ ଦୁଃଖୀ କରିଛି। ଏହାକୁ ନେଇ ଆଜିର ଘମାସାନ ମୋହନଙ୍କ ବଡ଼ ବଜେଟ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସମ୍ବିତ ତ୍ରିପାଠୀ, ବିଜେପି ପ୍ରବକ୍ତା ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ତୁମ୍ବନାଥ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା କରିବା ପାଇଁ ଚାହିଁବି ଯେ ବଜେଟର ଆକାର ପ୍ରତିବର୍ଷ ବଢ଼େ, ଏହା ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଏଥରର ବଜେଟରେ ସବୁଠୁ ହାଇଏଷ୍ଟ ସାମ୍ନାକୁ ଆସିବା ବଜେଟ 2,90,000, 16 ନୂଆ ଯୋଜନା। ଏ ବଜେଟକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି ବା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ବଜେଟ୍ ଯଦି ଆପଣ ଦେଖିବେ, ତାହେଲେ ଇଏ ହେଉଛି ଗୋଟେ କଣ୍ଟ୍ରାକ୍ସନାରୀ, ସଂକୁଚିତ ବଜେଟ୍। ଆପଣ ଯେଉଁ ସାଇଜ୍ ବଢ଼ିବା ବିଷୟ କହୁଛନ୍ତି, ଜିଡିପିର ଗ୍ରୋଥ ଆଉ ମୁଦ୍ରାସ୍ଫୀତିର ବଢ଼ିବା ସହିତ ଯଦି ଆପଣ ହିସାବକୁ ନେବେ, ଗଲା ବର୍ଷର ବଜେଟ୍, ତା ଆଗ ବର୍ଷ ବଜେଟ୍ ଯେଉଁ ପରସେଣ୍ଟେଜ ଅଫ୍ ଗ୍ରୋଥ ଥିଲା, ସେଇଥିରେ ଏ ବର୍ଷ କିଛି ବଢ଼ିନି, ରେଦର କମିଛି। କିନ୍ତୁ ସବୁଠୁ ଦୁଃଖଦାୟକ କଥା ହେଲା, ସବୁଠୁ ଦୁର୍ଭାଗ୍ୟଜନକ କଥା ହେଲା, ଆମ ରାଜ୍ୟ ସାରା ଦେଶରେ ଆର୍ଥିକ ପରିଚାଳନାରେ, ବିତ୍ତୀୟ ଶୃଙ୍ଖଳାରେ, ଫିସ୍କାଲ ପ୍ରୁଡେନ୍ସରେ ଯେଉଁଟା ଏକ ନମ୍ବର ରାଜ୍ୟ ଥିଲା, ଆଜି ପୁଣି 2000 ମସିହାରେ ଯେଉଁ ଦେବାଳିଆ ସ୍ଥିତି ଥିଲା ଓଡ଼ିଶା ରାଜ୍ୟର, ଆଜି ସେଇ ଆଡ଼କୁ ଗତି ଗଲା ଭଳିଆ ଲାଗୁଛି। ଯେଉଁଥିପାଇଁ ଆମର ମାନ୍ୟବର ବିରୋଧୀ ଦଳ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ରିଭର୍ସ ଗିୟରରେ ଚାଲିଛି। ତାର କାରଣ ହେଲା, ଆପଣ ଦେଖିବେ ଏ ବଜେଟରେ ମହିଳାମାନଙ୍କୁ 15,000 କୋଟି ଟଙ୍କା, ଗୋଟେ ଏକ୍ଜାମ୍ପଲ ଦେଉଛି ମୁଁ ଖାଲି କେମିତି ରିଭର୍ସ ଗିୟରରେ ଚାଲିଛି। 15,000 କୋଟି ଟଙ୍କା ଦେଇଛନ୍ତି ମହିଳାମାନଙ୍କ ପାଇଁ, ବଜେଟ୍ ଆଲୋକେସନ ହେଇଛନ୍ତି, ବଜେଟରେ ଆଲୋକେସନ। ସୁଭଦ୍ରା ଯୋଜନାରେ ଗଲା ବର୍ଷ 11,000 କୋଟି ଟଙ୍କା ରଖିଥିଲେ, ସେଟାକୁ କମେଇ ଦେଇଛନ୍ତି 500-700 କୋଟି ଟଙ୍କା ଏଇ ବର୍ଷ ସୁଭଦ୍ରା ଯୋଜନାରେ। ଯଦି ସୁଭଦ୍ରା ଯୋଜନାକୁ କାଟିଦେବେ, ତାହେଲେ ମହିଳାମାନଙ୍କ ପାଇଁ ଆଉ କିଛି କୌଣସି ଅର୍ଥ ଥିଲା ଭଳିଆ ଲାଗୁନି। ଏଇଟା ଗୋଟେ ଏକ୍ଜାମ୍ପଲ ମୁଁ ଖାଲି ଦେଲି। ଯଦି ଆପଣ ଏଇଭଳିଆ ଭାବେ ଦେଖିବେ, ପ୍ରତ୍ୟେକ ସେକ୍ଟରରେ ଋଣ ଉପରେ ନିର୍ଭରଶୀଳ ହେଇକରି ଏ ବଜେଟ୍ ଗୋଟେ କରାଯାଇଛି, ଯେଉଁଠିକି ପର କ୍ୟାପିଟା ଡେପ୍ଟ ଆମର ଥିଲା ଯେଉଁଟା 16,000 ଥିଲା, ଗଲା ବର୍ଷ ମାନେ ବଜେଟ୍ 8 ମାସର ସରକାରରେ କଲେ 47, 40 ଲକ୍ଷ, 44 ଲକ୍ଷ ଋଣ, ଏଇ ବର୍ଷ କଲେ 47 ଲକ୍ଷ କୋଟି ଋଣ, 47,000 କୋଟି ଋଣ। ତ 91,000 କୋଟି ଯଦି ଗୋଟେ ରାଜ୍ୟ ଉପରେ, ମୁଣ୍ଡ ଉପରେ ବର୍ଷେ ଭିତରେ ଆପଣ ଗୋଟେ ସରକାର ଆସୁ ଆସୁ ଯଦି ଋଣ ଭାର ବଢ଼ିବ, ପର କ୍ୟାପିଟା ଯଦି ଛୁଆଟି ଜନ୍ମ ହେଲା ବେଳେ ଯଦି 28,000 ଟଙ୍କା ତାର ମୁଣ୍ଡ ଉପରେ ଋଣ ରହିବ, ଆମର ଦିଗଟା ଆଗକୁ ବଢୁଛି ନା ଡବଲ ଇଞ୍ଜିନ ସରକାର ପଛକୁ ଆସୁଛି? ଆପଣ ଦେଖନ୍ତୁ, ଗଲା ଥରରେ ଆପଣ ଦେଖିବେ, ଗଲା ଥର ବଜେଟର ଯାହା ଆଲୋକେସନ ହେଇଥିଲା, ଏଭଳି କୌଣସି 42ଟା ଯାକ ବିଭାଗ ରାଜ୍ୟ ସରକାରଙ୍କ ଖୋଜିବେ ଆପଣ, କୋଉଠି ହେଲେ 30-35% ଟଚ୍ କରିନି, ଖର୍ଚ୍ଚ କରିପାରିନାହାନ୍ତି। ଏମାନେ ବଜେଟରେ ଆଲୋକେସନ କରୁଛନ୍ତି, କିନ୍ତୁ ଖର୍ଚ୍ଚ କରିବାର ତରିକା ଜାଣୁନାହାନ୍ତି। ସେଇ ତ ପ୍ରଶାସନିକ କଳ ଅଛି, ସେଇ ତ ଅଫିସର ମାନେ ଅଛନ୍ତି, ତାହେଲେ ଅସୁବିଧାଟା କୋଉଠି ରହିଲା? ଏମାନଙ୍କର ଯୋଉ କାର୍ଯ୍ୟ କରିବାର ତରିକା, ଶୈଳୀ, ସେଇଥିରେ ବଜେଟର ଅର୍ଥ ଅଧାରୁ ଅଧିକ ଅର୍ଥ ଖର୍ଚ୍ଚ ହେଇପାରିନି। ଏବଂ ଏବେ ଯୋଉ କରିଛନ୍ତି, କ'ଣ ଆବଶ୍ୟକ ଥିଲା? ଖୋଲା ବଜାରରୁ ଋଣ ଉଠେଇବେ ଏମାନେ 37% ଖୋଲା ବଜାରରୁ। ଦେଖନ୍ତୁ, ଓଡ଼ିଶା ଯେହେତୁ ସାରା ଭାରତବର୍ଷରେ ନାଁ ରଖିଥିଲା, ୱାର୍ଲଡ ବ୍ୟାଙ୍କ କୁହନ୍ତୁ, IMF କୁହନ୍ତୁ, ଜିରୋ ବିନା ସୁଧରେ 0% to 2% rate of ଇଣ୍ଟରେଷ୍ଟରେ ଆମକୁ ଋଣ ମିଳିପାରୁଛି, ମିଳୁଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଖୋଲା ବଜାରରୁ ଗଲାଥର ଉଠେଇଲେ 46%, ଏଥର ଉଠାଉଛନ୍ତି 37% ଖୋଲା ବଜାରରୁ। 12ଠୁ 15% ସୁଧ ଦେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ଆବଶ୍ୟକ? ରାଜ୍ୟ ସ୍ୱାର୍ଥ ପାଇଁ ଏଇଟା ଯଦି ଋଣ ଉପରେ ଡିପେଣ୍ଡ କରିକିରି ଯଦି ଡେପ୍ଟ ଡିପେଣ୍ଡେଣ୍ଟ ବଜେଟ୍ ଗୋଟେ କରିବେ, ତାହେଲେ ଆମେ 2000 ମସିହାରେ ଯେମିତି ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଇ ପାରୁନଥିଲା, ଯେମିତି ୱେଜ୍ ଆଣ୍ଡ ମିନ୍ସ ପାଇଁ ଆମେ ସଦାବେଳେ ଓଭରଡ୍ରାଫ୍ଟ ପୋଜିସନକୁ ଡିପେଣ୍ଡ କରୁଥିଲେ, ସେଇ ସ୍ଥିତିକି ଓଡ଼ିଶା ପଳେଇ ଆସିବନି ତ?
ଠିକ ଅଛି, ତାର ଉତ୍ତର ଟିକେ ଠିକ ଅଛି, ମୁଁ ତାର ଉତ୍ତର ଟିକେ
ଯଦି ଡବଲ ଇଞ୍ଜିନ ସରକାର ମୁଁ ଗୋଟେ ଅଧା ମିନିଟ୍ ଖାଲି। ଡବଲ ଇଞ୍ଜିନ ସରକାର କହିକି ଯଦି ଆନ୍ଧ୍ର ସେଣ୍ଟ୍ରିକ କରିପାରିବେ, ବିହାର ସେଣ୍ଟ୍ରିକ କରିପାରିବେ, ବାରମ୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ, ଯଦି କେନ୍ଦ୍ରୀୟ ଅନୁଦାନ କିଛି ଆଣିପାରିଥାନ୍ତେ, ଆପଣ।
ଋଣ କରିବାର କ'ଣ ଆବଶ୍ୟକତା ଥିଲା ଆଜ୍ଞା? ଋଣ ଆମେ ଭୁଲି ଯାଇଥିଲୁ। 2005 ମସିହାଠୁ ଋଣ କରିବାର ଆମେ ଭୁଲି ଯାଇଥିଲୁ ଏବଂ ନବୀନ ବାବୁ ଗଲାବେଳେ 1,08,000 କୋଟି ଟଙ୍କା ସରପ୍ଲସ୍ ଦେଇଥିଲେ। ଆପଣ କେମିତି ଦେଇଥିଲେ ଆପଣ କହିବେ? 20,000 ଟଙ୍କା ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ଆରବିଆଇ ପାଖରେ ବଜେଟରେ ଷ୍ଟେବିଲାଇଜେସନ ଫଣ୍ଡ ରଖିଥିଲା, ବନ୍ଦ କରିଦେଲେ ଗଲା ବର୍ଷ ଏମାନେ ଆସିଲା ପରେ। 40,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ଡିପୋଜିଟ୍ କରିଥିଲେ, ଇନଭେଷ୍ଟମେଣ୍ଟ କରିଥିଲେ, ତାର ସୁଧ ଓଡ଼ିଶା ପାଉଛି। ଏବଂ 48,000 କୋଟି ଟଙ୍କା ସରପ୍ଲସ୍ ଥିଲା, 1,08,000 କୋଟି ଟଙ୍କା। 2 ବର୍ଷରେ 91,000 କୋଟି ଟଙ୍କା ଆପଣ ବଜେଟରେ ଆପଣ ଲୋନ୍ କରିବେ, ବଜେଟ ଆପଣ
ତାର କ୍ଲାରିଟି ଟିକେ ସମ୍ବିତ ବାବୁଙ୍କ ଠାରୁ ନେଇଯିବା ଯେ ସମ୍ବିତ ବାବୁ, ଆପଣ ଗୋଟିଏ ପଟେ ଏଥରର ବଜେଟକୁ ନେଇ ରେକର୍ଡ ହେଉଥିବାର କଥା କୁହାଯାଉଛି ଏବଂ 2,90,000 କୋଟିର ବଜେଟ ଉପସ୍ଥାପନ କରୁଛନ୍ତି, କିନ୍ତୁ ଯେଉଁ କଥା ବିରୋଧୀ ସାମ୍ନାକୁ ଆଣୁଛନ୍ତି, ଇଏ ମଧ୍ୟ ଏ ପ୍ରସଙ୍ଗ ନେଇ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା, କାରଣ 5 ବର୍ଷ ଧରି ଯେତେବେଳେ ସେମାନେ ଋଣ ନେଉନାହାନ୍ତି, ଏମିତି କ'ଣ ହେଲା ବର୍ଷକ ଭିତରେ ଏତେ ଟଙ୍କାର ଋଣ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଏଇ ଯେଉଁ ବଜେଟ୍ ଅଛି, ଏଇଟା ଗୋଟେ ସଂଖ୍ୟା କେନ୍ଦ୍ରିକ ବଜେଟ୍ ନୁହେଁ, ଏଇଟା ଗୋଟେ ଏନୁମରେସନ୍ ଅଫ୍ ନମ୍ବର୍ସ ନୁହେଁ। ଏଇଟା ବିକଶିତ ଭାରତର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ସମୃଦ୍ଧ ଓଡ଼ିଶାର 2036ରେ ଯେଉଁ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅଛି, ତାର ଏଇଟା ଗୋଟେ ଖସଡ଼ା, ଗୋଟେ ବ୍ଲୁ ପ୍ରିଣ୍ଟ ଆଜି ଏଠି ତିଆରି ହେଇଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ଦେଖିବେ ଯେଉଁଟା ବିଜେଡ଼ିର ମୁଖପାତ୍ର କହୁଛନ୍ତି, ଏଇଟା କିପରି ଭାବରେ ଏକ ଡବଲ ଇଞ୍ଜିନ୍ ସରକାରର ଏକ ପ୍ରତିଫଳନ। ଆପଣ ମୁଁ ତିନୋଟି ବିନ୍ଦୁ ଦେଉଛି ଏଥିରେ। ଧରନ୍ତୁ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ହଉ କିମ୍ବା ପିଏମ୍ କିଷାନ ଯୋଜନା ଲାଗୁ ହଉ କିମ୍ବା ଏନ୍ଇପିର ଲାଗୁ ହଉ, କେଉଁଠି ନା କେଉଁଠି ଏଇଟା ଆମ ରାଜ୍ୟର ହିତ ପାଇଁ ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଆମର ଯେଉଁ ପ୍ରତିଯୋଗିତାମୂଳକ ମନୋଭାବ ଥିଲା, ସେହି ସମୟର ଯେଉଁମାନେ ଶାସନଭାର ନେଇଥିଲେ ତାଙ୍କର ଗୋଟେ ପ୍ରତିଯୋଗିତାର ମନୋଭାବ ଥିଲା। ଏଥିପାଇଁ ବୋଧେ ହୁଏ ଓଡ଼ିଶାର ସ୍ୱାର୍ଥ ତାଙ୍କ ପାଇଁ ଓ ଓଡ଼ିଆମାନଙ୍କର ସ୍ୱାର୍ଥ ତାଙ୍କ ପାଇଁ ବିଶେଷ ରୁଚି ରଖିନଥିଲା। ଆଜି ତାକୁ ସବୁ ପ୍ରକାର ଭାବରେ ନେଗେଟ୍ କରାଯାଇଛି ଏବଂ ଆଗକୁ ଗୋଟେ ବିକାଶମୁଖୀ ବିକାଶ ଆଡ଼କୁ ଓଡ଼ିଶା ଏବଂ ଓଡ଼ିଶାବାସୀ ଗତି କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେନ୍ଦ୍ରର ସବୁ ଯୋଜନା ଓଡ଼ିଆମାନଙ୍କୁ ସହଯୋଗ କରୁ, ତାର ଏକ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତୃତୀୟ ଜିନିଷ ମୁଁ କହିବି, ଯେଉଁଟା କହିଲେ କି ଡେଟ୍, ଯେଉଁଟା ଆପଣ ବି ମୋତେ ପ୍ରଶ୍ନ ପଚାରୁଛନ୍ତି, ଦେଖନ୍ତୁ ଡେଟ୍ର ଦୁଇଟି ଭାଗ ଅଛି। ପ୍ରଥମ ଭାଗ ହେଉଛି ଆମେ କେଉଁଥିପାଇଁ ସେଇଟା ଖର୍ଚ୍ଚ କରୁଛେ। ଆମେ ଆଣିକି ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଖର୍ଚ୍ଚ କରୁନେ, ଆମେ କରୁଛେ। ଆଜି ଯଦି ଆପଣ ଅଭିଭାଷଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କର, ଆମେ କ'ଣ କରୁଛେ? ଯୋଜନା କରୁଛେ। କ'ଣ କ'ଣ ଯୋଜନା କରୁଛେ? ଗୋଟେ ବନ୍ଦର ଭିତ୍ତିକ ଯୋଜନା ହେଇଛି, ଯାହାଦ୍ୱାରା ବିକାଶ ତ୍ୱରାନ୍ୱିତ ହେବ। ଆମେ ବନ୍ଦର ତିଆରି କରୁଛେ, ଗୋଟେ ନ୍ୟାସନାଲ୍ ହାଇୱେ ଅଥରିଟି ଯେପରି କେନ୍ଦ୍ରରେ ଅଛି, ସେପରି ଆମେ ରାସ୍ତା ତିଆରି କରିବା ପାଇଁ, ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟେସନର ଗୋଟେ ବ୍ୟବସ୍ଥା କରିବା ପାଇଁ, ପାରାଦ୍ୱୀପରୁ ସୁନ୍ଦରଗଡ଼ର ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ, ଆମେ ବିକାଶମୂଳକ ଯୋଜନା ପାଇଁ ଏହିସବୁ ଯୋଜନାମାନ ପାଇଁ ଆମେ ଋଣ କରୁଛେ, ଆମେ ଦରମା ଦେବା ପାଇଁ କରୁନେ। ଗୋଟେ ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର, ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଡେଟ୍ ନେଇକି ସେମାନେ ଯଦି ଆମେ 10 ଟଙ୍କା ଋଣ କରୁଛେ, 100 ଟଙ୍କା।
ପୂର୍ବ ସରକାରରେ କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ଯୋଜନା ହେଉନଥିଲା, ସେମାନେ ବିନା ଋଣରେ କେମିତି କରୁଥିଲେ?
ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ ପାଇଁ ଯେଉଁ ପ୍ରକାର ସ୍ୱପ୍ନ, ବିକଶିତ ଭାରତର ଯେଉଁ ପ୍ରକାର ସ୍ୱପ୍ନ ଅଛି, 7.2%ର ଅଭିବୃଦ୍ଧି ଯେଉଁ ପ୍ରକାର ସ୍ୱପ୍ନ ଅଛି, ମୋତେ ଲାଗୁଛି ତାହା ବୋଧେ ଆଗରୁ ନଥିଲା। ଏବଂ ଯାହା ହେଇଛି, ଯେଉଁ ଡେଟ୍ କଥା ସେମାନେ କହୁଛନ୍ତି, ଡେଟ୍ ନେବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜିକା ଡେଟ୍ରେ ଡେଟ୍ ନେଉଛନ୍ତି, ସେମାନେ ଋଣ କରୁଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ଋଣ କୋଉ ଭାବରେ ଆମେ ଖର୍ଚ୍ଚ କରୁଛେ? ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରୁଛେ, ଆମେ ଭିତ୍ତିଭୂମିରେ ଖର୍ଚ୍ଚ କରୁଛେ, ନା ଆମେ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ? ସରକାରୀ ଭାଇ କହିଛନ୍ତି ଆମର କି ସରକାରୀ କର୍ମଚାରୀଙ୍କୁ ଦରମା, ତାଙ୍କର ମନରେ ଅଛି ସରକାରୀ କର୍ମଚାରୀଙ୍କ ପାଇଁ ଦରମା। ଏଇଠି ସରକାରୀ କର୍ମଚାରୀଙ୍କ ପାଇଁ ଦରମା ନୁହେଁ, ଏଇଠି ପ୍ରତି ବର୍ଗ, ଗରିବର କିପରି ବିକାଶ ହେଇପାରିବ, ମହିଳାର କିପରି ବିକାଶ ହେଇପାରିବ, ଯୁବକର କିପରି ବିକାଶ ହେଇପାରିବ, ସମସ୍ତଙ୍କର ବିକାଶ, ସବକେ ସାଥ ସବକେ ବିକାଶ ଯେଉଁ ନାରା ଅଛି, ତାକୁ କିପରି ରୂପାନ୍ତରିତ କରାଯାଇପାରିବ, ବାସ୍ତବତାରେ ପରିଣତ କରାଯାଇପାରିବ, ତାହା ହିଁ ହେଉଛି ଏଇ
ଠିକ ଅଛି, ଆମେ ମଧ୍ୟ ଦେଖିବୁ। କିନ୍ତୁ ବିରୋଧୀ ଦଳର କହିବା କଥା ଯେ ଆପଣ ଏତେ ଟଙ୍କା ଘୋଷଣା କରିଦେବା ଯେତିକି ବଡ଼ ନୁହେଁ। ମୁଁ ତାର ଉତ୍ତର ତୁମନାଥ ବାବୁ ନେବି, ମୁଁ ଆସିବି ଆପଣଙ୍କ ପାଖକୁ।
ଗୋଟେ ଗୋଟେ ବିନ୍ଦୁର ମୁଁ ଉତ୍ତର ବି ଦେବି।
ମୁଁ ବି ଆପଣଙ୍କ ଠାରୁ ଉତ୍ତର ରଖିବି, ଜାଣିବାକୁ ଚାହିଁବି ଏବଂ ତୁମନାଥଙ୍କ ଠାରୁ ମଧ୍ୟ, ବାବୁଙ୍କ ଠାରୁ ମଧ୍ୟ ଉତ୍ତର ଜାଣିବାକୁ ଚାହିଁବି ଯେ ଆପଣ ବିକାଶମୂଳକ କାର୍ଯ୍ୟ ପାଇଁ ଋଣ ନେଉନଥିଲେ ବୋଲିକି ତାଙ୍କର କହିବା କଥା। ମୁଁ ସେ ଦିଗରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ଜାଣିବି। କିନ୍ତୁ ଦେବାଶିଷ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ଆପଣ କେମିତି ଦେଖୁଛନ୍ତି? କାରଣ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଯେ ସେମାନେ ବିକଶିତ ଭାରତ ବା ସମୃଦ୍ଧ ଓଡ଼ିଶା ପାଇଁ ଏ ବଜେଟ୍ ଗୋଟିଏ ଖସଡ଼ା ମାତ୍ର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ମଧ୍ୟରେ ଯେତେବେଳେ ବଜେଟକୁ ଉପସ୍ଥାପନ କରୁଥିଲେ, ସେ ଏଇଭଳି ଗୋଟିଏ ସନ୍ଧିକ୍ଷଣରେ ବା ମୁହୂର୍ତ୍ତରେ ବଜେଟକୁ ଉପସ୍ଥାପନ କରୁଛନ୍ତି ଯେତେବେଳେ ଏ ରାଜ୍ୟରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ଏବଂ ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଏଇ ଗତ ସପ୍ତାହରେ ତାଗିଦ କରିଛନ୍ତି ଯେ ଦରଦାମ ବୃଦ୍ଧିଟାକୁ କାହିଁକି ରୋକୁନ। ଏଭଳି ସମୟରେ ସେ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି ଯେତେବେଳେ ଏ ରାଜ୍ୟରେ ଏଇ ଗତ 15-20 ଦିନ ଭିତରେ 14 ଜଣ ଚାଷୀ ବିଷ ପିଇ ବା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଏଇଭଳି ସମୟରେ ସେ ବଜେଟ୍ ଉପସ୍ଥାପନ କରିଛନ୍ତି ଯେତେବେଳେ ରାଜ୍ୟର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବା ଆମର ଶିଳ୍ପ ସମୃଦ୍ଧି ହାର ବର୍ତ୍ତମାନ କମିଯାଇଛି 8.7%ରୁ 6.1%କୁ। ଏଇଭଳି ସମୟରେ ସେ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି ଯେତେବେଳେ ତାଙ୍କର ଆଉ ଗୋଟିଏ କାରସାଦି ମୁଁ ଏଠି କହୁଛି ଯେ ଏଗ୍ରିକଲଚର, କୃଷିଭିତ୍ତିକ ରାଜ୍ୟ ଓଡ଼ିଶା ହେଇଥିଲେ ମଧ୍ୟ ଏଠି କୃଷିର ବୃଦ୍ଧିର ହାର, କୃଷି ବିକାଶ ହାର ଯାହାକି 5.8%ରୁ ଖସି 3.3% ହେଇଛି ଏଇ ସରକାର ଅମଳରେ। ଏବଂ ଏଇଭଳି ସମୟରେ ସେ ଆଜି ଉପସ୍ଥାପନ କରିଛନ୍ତି ଯେତେବେଳେ ସରକାର ଆସିଲା ପରେ ଏ ରାଜ୍ୟର ଇନଫ୍ଲେସନ୍ ରେଟ୍ ବା ଆମର ଅଭିବୃଦ୍ଧି ହାର 6.5% ରହିଛି, ଯାହା ସର୍ବଭାରତୀୟ ସ୍ତରରେ ସବୁଠାରୁ ଆଗରେ। ଏବଂ ସିଏ ମଧ୍ୟ ତାଙ୍କ ଭାଷଣରେ ଆଜି ପ୍ରଥମେ ଅଭିଭାଷଣ ପଢ଼ିଲା ବେଳେ କହିଛନ୍ତି ଯେ ମୁଁ ଗୋଟିଏ ସମୃଦ୍ଧି, ଅଭିବୃଦ୍ଧି ଏବଂ ରୋଜଗାର ବୃଦ୍ଧି ହେଉଥିବା ଭଳି ଗୋଟିଏ ବଜେଟକୁ ଆଜି ଓଡ଼ିଶାବାସୀଙ୍କ ନିକଟରେ ଉପସ୍ଥାପନ କରୁଛି। ଇଏ ଏଇଭଳି ଯେଉଁ କହିଛନ୍ତି ସମୃଦ୍ଧି, ଅଭିବୃଦ୍ଧି, ଏସବୁ ରୋଜଗାର କଥା ଯେଉଁ କହିଛନ୍ତି, ଏହା କେବଳ ଶୁଣିବା ପାଇଁ ଭଲ ଭଲ ଶବ୍ଦ କେତୋଟି ସେ ବ୍ୟବହାର କରିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହେଇନାହିଁ। ଏ ସରକାର ଆସିବା ପରଠୁ ଆମେ ଦେଖୁଛେ, ଯାହାର ବିବରଣୀ ମୁଁ ଆପଣଙ୍କ ସାମ୍ନାରେ ଆଜି ଥୋଇଲି। ତେଣୁ ଏ କଥା ମୁଁ ଏଠି ଗୋଟିଏ ଶବ୍ଦରେ କହିବି ଯେ ଏ ବଜେଟ୍ କେବଳ ଗୋଟିଏ ପବ୍ଲିକ ବଜେଟ୍ ନୁହେଁ, ଏହା ହେଉଛି ଗୋଟିଏ ପବ୍ଲିସିଟି ବଜେଟ୍। ତେଣୁ ରାଜ୍ୟ ସରକାର ଆଜି ଗୋଟିଏ ପବ୍ଲିସିଟି ବଜେଟଟାକୁ କରିଛନ୍ତି। ଦ୍ୱିତୀୟ କଥା, ଆପଣ ଶେଷରେ ଏଇ ପ୍ରଶ୍ନ ପ୍ରସଙ୍ଗରେ ଶେଷରେ ଦୁଇଟି ଶବ୍ଦ ବ୍ୟବହାର କଲେ ଯେ ଅଭିବୃଦ୍ଧି, ରାଜ୍ୟର ଅଭିବୃଦ୍ଧି କଥାକୁ ଆପଣ ବ୍ୟବହାର କରିଛନ୍ତି ବା ସମୃଦ୍ଧି କଥା ବ୍ୟବହାର କରିଛନ୍ତି। ରାଜ୍ୟର ସମୃଦ୍ଧି କଥାକୁ ଇଏ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଆସିଥିଲେ, ରାଜ୍ୟରେ ସବୁ ପ୍ରକାର ବିକାଶ କଥା ଇଏ ଲୋକଙ୍କୁ ଶୁଣେଇକି ଆସିଥିଲେ ଏବଂ ଆଜି ଓଡ଼ିଶାର ସମୃଦ୍ଧି ପାଇଁ ଯେଉଁ ନୂଆ ଓଡ଼ିଶା ବା ଓଡ଼ିଶା ସମୃଦ୍ଧି ପାଇଁ ସେ ଯେଉଁ ବଜେଟ୍ ରଖିଛନ୍ତି, ତାହା ହେଉଛି ସେ ନୂଆ ଓଡ଼ିଶା ପାଇଁ ମାତ୍ର 130 କୋଟି ଟଙ୍କା। ଏହା ଦେହରେ ଓଡ଼ିଶାର କ'ଣ ସମୃଦ୍ଧି ହେବ, ନୂଆ ଓଡ଼ିଶା କ'ଣ ଗଠନ ହେବ, ବିକଶିତ ଓଡ଼ିଶା କ'ଣ ଗଠନ ହେବ ଏବଂ ଆମର 2036 ମସିହାର ଯେଉଁ ସ୍ୱପ୍ନ ବା ଗୋଟିଏ ସଂକଳ୍ପ ଇଏ ଲୋକଙ୍କ ଆଗରେ ଥୋଉଛନ୍ତି, ଏହା କେତେ ପ୍ରହେଳିକା, ଏ ବଜେଟ୍ ଆଜି ତାର ରୂପରେ।
ଠିକ ଅଛି, ଓକେ ଦେବାଶିଷ ବାବୁ, ମୁଁ ଫେରିବି ସମ୍ବିତ ବାବୁଙ୍କ ତାର ଉତ୍ତର ଜାଣିବା, କିନ୍ତୁ ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଦେବ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏଇ ପୂର୍ଣ୍ଣାଙ୍ଗ ବଜେଟ୍ ବା ରାଜ୍ୟର ଏଇ ସରକାରଙ୍କର ଯେଉଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ନାଇଁ, ବଜେଟ୍ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆପଣ ଦେଖିବେ, ଆପଣ ଷ୍ଟାଣ୍ଡ ଏଲୋନ୍ ବେସିସ୍ରେ ବଜେଟ୍କୁ ନ ଦେଖିକିରି ତାକୁ ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ। ବିଜେପିର 2024ର ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ସେଇଟା ଗୋଟେ ସାଇଡ଼୍ରେ, ଆଉ ଦ୍ୱିତୀୟ ସାଇଡ଼୍ରେ ଆପଣ ରଖନ୍ତୁ ଉତ୍କର୍ଷ ଓଡ଼ିଶାରେ ସେମାନଙ୍କ ଭିଜନ ଡକୁମେଣ୍ଟ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ବାହାର କରିଥିଲେ, ଭିଜନ 2030, ଏଇ ସବୁକୁ ଯଦି ଗୋଟେ ହିସାବରେ ଦେଖିବେ, ଗୋଟେ ସିଙ୍ଗଲ ପ୍ଲାଟଫର୍ମ ହିସାବରେ ଆପଣ ଦେଖିବେ ଯେ ଆମର ଯେଉଁ କୋର୍ ଥ୍ରଷ୍ଟ ଅଛି ଓଡ଼ିଶାକୁ ଗୋଟେ ଭାରତର ସର୍ବଶ୍ରେଷ୍ଠ ରାଜ୍ୟ କରିବାକୁ, ଅନେକ ଚେଷ୍ଟା ସେ କରିଛନ୍ତି ତାଙ୍କ ଆଡ଼ୁ, କିନ୍ତୁ ମାଇକ୍ରୋ ଲେବୁଲରେ ଅନେକ ଗୁଡ଼ିଏ ସେ ଛାଡ଼ି ଯାଇଛନ୍ତି। ମେ ବି ସେଇଟା ସେ ପରବର୍ତ୍ତୀ କାଳରେ ତାକୁ ଫୋକସ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ଆମର ଏବେ ରିସେଣ୍ଟଲି ସିଙ୍ଗାପୁର ସହିତ ଗୋଟେ ଟ୍ରେଡ୍ ସମିଟ୍ ହେଲା, ତାପରେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ ଆସିବ ବୋଲି ଗୋଟେ ଫାଇନାଲ୍ ହେଲା। ସେ ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ହେଲା, ଆମର ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ଇଞ୍ଜିନିୟରିଂ କଲେଜ ଅଛନ୍ତି କି ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ଆମର ଏଜୁକେସନ୍ ହାଇୟରରେ ଅଛି, ଆମେ ଗୋଟିଏ ଜିନିଷ ଲ୍ୟାକ୍ କରୁଛେ, ଯେଉଁଟା ହେଉଛି ସ୍ପେଶାଲାଇଜ୍ ଟ୍ରେନିଂ। ସ୍ପେଶାଲାଇଜ୍ ଟ୍ରେନିଂ ପାଇଁ ଆପଣ ଦେଖନ୍ତୁ, ସେଇ ପିଲା ଯେଉଁ ପିଲା ଭୁବନେଶ୍ୱର କି କଟକରେ ଯେତିକି ପଇସା ପାଉଛନ୍ତି, ସେମାନେ ବାଙ୍ଗାଲୋରରେ ଗଲେ ତାଠୁ ଅଧିକା ପାଉଛନ୍ତି, ଦିଲ୍ଲୀ ଗଲେ ତାଠୁ ଆହୁରି ଅଧିକା ପାଉଛନ୍ତି, ଆମେରିକା ଗଲେ ବି ଆହୁରି ଅଧିକା ପଇସା ପାଉଛନ୍ତି।
ତେଣୁ ସାମଗ୍ରିକ ଭାବରେ ଓଡ଼ିଶାକୁ ଯଦି ଆମେ ଗୋଟେ ହାଇଏଷ୍ଟ ସ୍ତରକୁ ନ ଆଣିପାରିବା, ଆଟଲିଷ୍ଟ ଆମେ ଯଦି ତାକୁ ଦିଲ୍ଲୀ ବମ୍ବେ ତୁଳନାରେ ନ ଆଣିକି ଯେଉଁ ଆମର ସମସାମୟିକ ଯେଉଁ ସହର ଗୁଡ଼ିକ ବିକାଶ ହେଇଛି, ଯେମିତି ଆପଣ ବିଶାଖାପଟନମ ଦେଖନ୍ତୁ, ଆପଣ ବିଜୟୱାଡ଼ା ଦେଖନ୍ତୁ, ପୁନା ଦେଖନ୍ତୁ, ଯେଉଁଗୁଡ଼ିକ ସମସ୍ତଙ୍କର ବିକାଶ ଗୋଟେ ଗୋଟେ ପ୍ରକାର ଆପଣ ମାର୍କ କଲେ ଦେଖିବେ, 1980-90 ମସିହାରେ ଆମେ ସବୁ ଏକା ସାଙ୍ଗରେ ବଢ଼ିଥିଲୁ, ଇନକ୍ଲୁଡ଼ିଂ ଚଣ୍ଡିଗଡ଼। ଚଣ୍ଡିଗଡ଼ ବି ଦେଖନ୍ତୁ, ସେ ଭୁବନେଶ୍ୱର ସାଙ୍ଗରେ ଏକା ସାଙ୍ଗରେ ସେ ବଢ଼ିଥିଲା। କିନ୍ତୁ ଏଇ ଭିତରେ ଯେଉଁ ଏତେ ପ୍ରକାର ତାରତମ୍ୟ ହେଇଯାଉଛି, ସେମାନେ ଯାଇକିନା କୋଉଠି କୋଉଠି ପହଞ୍ଚି ଯାଉଛନ୍ତି। ଆଜିକା ଡେଟ୍ରେ ବିଶାଖାପଟନମରୁ ବିଦେଶ ଯିବା ପାଇଁ କମ୍ ସେ କମ୍ 100ଟା ଫ୍ଲାଇଟ୍ ଅଛି, ହ୍ୱେରାଜ୍ ଆମର ଭୁବନେଶ୍ୱରରେ ୱିକଲି 10ଟି ଫ୍ଲାଇଟ୍ରୁ ଅଧିକା ବିଦେଶକୁ ଯାଉନି। ଆପଣ ବାଙ୍ଗାଲୋର ଦେଖନ୍ତୁ, ଆପଣ ପୁନା ବି ଦେଖନ୍ତୁ, ପୁନା ବି ମହାରାଷ୍ଟ୍ରର ଗୋଟେ ଛୋଟ ସହର, ତାର ଲେବୁଲ କେତେ ଉପରକୁ ଉଠିକିନା ଗଲାଣି, ହ୍ୱେରାଜ୍ ଭୁବନେଶ୍ୱରର ଗ୍ରୋଥ ହେଇପାରୁନି। ତେଣୁ ଆଗାମୀ ଦିନରେ ଆମକୁ ଯଦି ଫୋକସ୍ କରିବାକୁ ପଡ଼ିବ, ଆମେ ଇଭେନ୍ ଦୋ ଚାଇନା ନ ହେଇପାରିବା, କିନ୍ତୁ ଆମେ ଷ୍ଟେଟ୍କୁ ଅପଗ୍ରେଡ୍ କରିବା ଆମ ଇନଫ୍ରାଷ୍ଟ୍ରକ୍ଚରର, ଯେମିତି ସାଗରମାଳା, ଯେମିତି ରାସ୍ତା, ଯେମିତି ମୁଖ୍ୟମନ୍ତ୍ରୀ ଏଥର ଯେଉଁ ସୁନ୍ଦରଗଡ଼ରୁ ପାରାଦ୍ୱୀପର ଯେଉଁ ରୋଡ଼ ଲିଙ୍କେଜଟା କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ, ଯେମିତି ବିଜେପିର ମୁଖପାତ୍ର କହୁଥିଲେ, ଆମେ ଟଙ୍କା ଆଣିକିନା ଦରମା ଦେବାକୁ ତାକୁ ବ୍ୟବହାର କରୁନୁ, ଆମେ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟ କରୁଛୁ। କିନ୍ତୁ ଯଦି ସବୁତକ ଟଙ୍କା ଷ୍ଟେଟ୍ ଦେବ, ତାହେଲେ କେନ୍ଦ୍ର ଦେଲା କ'ଣ? ତେଣୁ କେନ୍ଦ୍ରକୁ ବି ହାତ ବଢ଼ାଇବାକୁ ପଡ଼ିବ ଯେ ଯେଉଁ ଯେତିକି ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି ଷ୍ଟେଟ୍ର, ସେଥିରେ କେନ୍ଦ୍ରର ବି କିଛି ଆସିବା ଦରକାର। ସେମିତି ହେଲେ ହିଁ ରାଜ୍ୟର ଯେମିତି ଋଣ ଭାର ନ ବଢ଼ିକିନା ଗୋଟେ କମ୍ପୋଜିଟ୍ ଗୋଟେ ଜିନିଷ କଣ୍ଟ୍ରୋଲରେ ରହିବ। ଏକ୍ଜାକ୍ଟଲି।
ନାଥ ବାବୁ, ହୁଏତ ଆପଣଙ୍କୁ ଏ ବଜେଟ୍ ସଂକୁଚିତ ଲାଗୁଥାଇପାରେ, କିନ୍ତୁ ଏ ବଜେଟ୍ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶାର ଇଏ ଗୋଟିଏ ଖସଡ଼ା ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଇଏ ଋଣ ନିଆଯାଇଛି, ଅସୁବିଧା କୋଉଠି ରହୁଛି?
ନାଇଁ, ଦେଖନ୍ତୁ, ମୁଁ ଯାହା ସମ୍ବିତ ବାବୁ କହୁଥିଲେ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଓଡ଼ିଶା ଆଜିକି ଲଗାତାର ଭାବେ 5 ବର୍ଷ ହେଲା ଦେଖିବେ ଆପଣ, ଯେଉଁଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଧାରା ଆରମ୍ଭ କରିଥିଲେ, ଠିକ୍ ଅଛି, ସେଇ ଧାରାରେ ଆପଣ ଅଛନ୍ତି। କ୍ୟାପିଟାଲ ଏକ୍ସପେଣ୍ଡିଚର ଓଡ଼ିଶା ଆମେ କେବେ ହେଲେ ଋଣ ଆଣିକି ଦରମା ଦେବାଟା 2000 ମସିହାରେ ଥିଲା। 2005 ମସିହାଠୁ ଦରମା ଦେବାର ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଋଣ ଆଣିକି ଓଭରଡ୍ରାଫ୍ଟ କେବେ ହେଇନି। ଏବଂ ସାରା ଦେଶରେ ଆପଣ ଯେତେ ଡେଭଲପଡ ଷ୍ଟେଟ୍ ଦେଖିବେ, ସେମାନଙ୍କ ଅପେକ୍ଷା ବିତ୍ତୀୟ ପରିଚାଳନା ଓଡ଼ିଶା, ଗୁଜରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ୟୁପି କୁହନ୍ତୁ, ବିହାର କୁହନ୍ତୁ, ଡବଲ ଇଞ୍ଜିନ୍ ସରକାର ଯେଉଁଟା ଅଛି, ଟ୍ରିପଲ ଇଞ୍ଜିନ୍ ସରକାର ଯେଉଁଟା ଅଛି, ତା ଅପେକ୍ଷା ଓଡ଼ିଶାର ବିତ୍ତୀୟ ପରିଚାଳନା ବହୁତ ଭଲ ଥିଲା। କିନ୍ତୁ ଡେଭଲପମେଣ୍ଟ ନାଁରେ ଶୁଣନ୍ତୁ, ଆପଣ ଡେଭଲପମେଣ୍ଟ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ, ଆମେ କ'ଣ କରୁଥିଲୁ? ବିଜୁ ଏକ୍ସପ୍ରେସ୍ we ହେଇଥିଲା। ଆପଣ ଠିକ୍ ଅଛି, ବନ୍ଦର, ଆପଣ ଗୋଟେ ନାରାଟିଭ ବର୍ତ୍ତମାନ ଦେଖିବେ, କୋଷ୍ଟାଲ ହାଇୱେଟା କେତେ ଦିନ ହେଲା ଆଜ୍ଞା ବନ୍ଦ ହେଇକି ଅଛି? କୋଷ୍ଟାଲ ହାଇୱେ କରିବେ ବୋଲିକି ଗୋଟେ ମାଟି ସୁରାଟେ, ମାଟି ଗାଣ୍ଡୁଆଟେ ପଡ଼ିଛି। 5 ବର୍ଷ ହେଲା ଆମେ ଶୁଣୁଛୁ କୋଷ୍ଟାଲ ହାଇୱେ ହେବ ବୋଲିକି। ଆପଣ ସାଗରମାଳା ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି, ଆପଣ କ୍ୟାପିଟାଲ ରିଜନ ରିଙ୍ଗ ରୋଡଟା ଭୁବନେଶ୍ୱରରେ କରିବେ ବୋଲି କହୁଛନ୍ତି। ଏବେ ଆସି କହିଲେଣି ଯେ ସାରା ରାଜ୍ୟରେ ଆମେ ଗୋଟେ ରିଙ୍ଗ ରୋଡ କରିବୁ। ଏବେ ବଜେଟରେ କହିଛନ୍ତି ଖିଚିଂ ଟୁ ମାଲକାନଗିରି ପର୍ଯ୍ୟନ୍ତ ରୋଡ କରିବୁ ବୋଲିକି। କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେ ବଢ଼ିବ, ଭିତ୍ତିଭୂମି ଯେତେ ବଢ଼ିବ, ରାଜ୍ୟର ଗ୍ରୋଥ ସେତିକି ହେବ। ଆମେ ମନା କରୁନୁ, ଆମେ ସେଇଥିରେ ଆପତ୍ତି କରୁନୁ। କିନ୍ତୁ ଯୋଉ ହିସାବରେ ଆପଣ ଋଣ ଉପରେ ନିର୍ଭର କରୁଛନ୍ତି, ଆମେ ତ ଆଗରୁ ଏଇ ରାଜ୍ୟ ଥିଲା, ସେଇ ବ୍ୟୁରୋକ୍ରାସି ଥିଲା, ସେଇ ଅଫିସର ମାନେ ଥିଲେ, ଆମର ବିତ୍ତୀୟ ପରିଚାଳନା କ'ଣ? ଆପଣ 13% ମିଶନ ଶକ୍ତିରେ ଖର୍ଚ୍ଚ କରିବେ? ଆଜ୍ଞା, ଜାନୁଆରୀ ମାସ ସୁଦ୍ଧା ମିଶନ ଶକ୍ତି ଡିପାର୍ଟମେଣ୍ଟର ବଜେଟରୀ ଆଲୋକେସନ ଯାହା ଥିଲା, ଶତକଡ଼ା 13 ଭାଗ ଖର୍ଚ୍ଚ କରିଛନ୍ତି ଏମାନେ। ତାହେଲେ କୋଉ ରେଟ୍ରେ ମାନେ କାମ କରିବା ପାଇଁ, ଗ୍ରାଉଣ୍ଡିଂ କୋଉ ରେଟ୍ରେ ହଉଛି? ବଜେଟରୀ ଆଲୋକେସନ କରିଦେବେ। ଯଦି ଏଇ ବର୍ଷ ସରିଲା ପର୍ଯ୍ୟନ୍ତ 50% ବି ଖର୍ଚ୍ଚ ହବନି ବଜେଟର, ତାହେଲେ ଆପଣ 2,90,000 କୋଟି କରନ୍ତୁ, 3,90,000 କୋଟି କରନ୍ତୁ, ଖର୍ଚ୍ଚ ତ ହେଇପାରିବନି ନା, ରାଜ୍ୟବାସୀ ସୁଫଳ ପାଇବେନି ନା। ତାପରେ ମହିଳାମାନଙ୍କ ପ୍ରତି ଆଭିମୁଖ୍ୟ କାହିଁକି ଭାରତୀୟ ଜନତା ପାର୍ଟି ସରକାରଙ୍କର? ମହିଳାମାନଙ୍କୁ ଯୋଉ ହିସାବରେ ଡିଲ୍ କରିବା କଥା, ଆପଣ କ'ଣ ସୁଭଦ୍ରା ଦେଇଦେଲେ ହେଇଗଲା?
ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଆଜ୍ଞା, କନ୍ୟା ବିବାହ ପାଇଁ 12 କୋଟି ବ୍ୟୟବରାଦ କରାଯାଉଛି।
ଗରିବ ଏଇଭଳିଆ ନୂଆ 15ଟା ଯୋଜନା କରିଛନ୍ତି, ଯୋଜନାରେ 50 କୋଟି, 12 କୋଟି, 6 କୋଟି, 8 କୋଟି, ଇଏ କ'ଣ? ଇଏ ମାଙ୍କଡ ଏଣ୍ଡୁରି ପିଠା ବାଣ୍ଟିଲା ଭଳିଆ ଏଇଟା କରୁଛନ୍ତି ଏଗୁଡାକ। ଏଗୁଡା କ'ଣ
ବଜେଟ? ଟୋଟାଲି କରିନଥିଲେ, ସେ ତ ଆରମ୍ଭ କରୁଛନ୍ତି।
ଆମେ ଯାହା ଆଜ୍ଞା ଯୋଜନା କରିଥିଲୁ, କେନ୍ଦ୍ର ସରକାର ଅନ୍ୟ ରାଜ୍ୟମାନେ ଫଲୋ କରୁଥିଲେ ତାକୁ। ଓଡ଼ିଶା ଅନେକ କ୍ଷେତ୍ରରେ, ଅନେକ ବିଭାଗରେ କେନ୍ଦ୍ର ସରକାରଙ୍କ ପାଇଁ ମାର୍ଗଦର୍ଶକ ହେଇଥିଲା ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ଅନୁକରଣ କରି ଯୋଜନା ମାନ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଆପଣ ବର୍ତ୍ତମାନ ଆୟୁଷ୍ମାନ ଭାରତ କଥା କହୁଛନ୍ତି ତ, ବର୍ଷେ ହେଇଗଲା ଆଜ୍ଞା, 8 ମାସ କମ୍ପ୍ଲିଟ୍ ହେଇଗଲା। ଆୟୁଷ୍ମାନ ଭାରତ କହିଥିଲେ ଆସିକୁ ଭାରତୀୟ ଜନତା ପାର୍ଟିର ସଭାପତି ଏଠି କହିଲେ, ନିର୍ବାଚନ ଜିତିବା ପରେ ଆମେ ଆସୁ ଆସୁ ଆୟୁଷ୍ମାନ ବିଏସକେୱାଇ ବନ୍ଦ ବୋଲି କହିଥିଲେ। କୋଭଳି ପ୍ରତିକ୍ରିୟା ରାଜ୍ୟ ବିଷୟ ଦରକାର। ଆପଣ ବର୍ତ୍ତମାନ ଆୟୁଷ୍ମାନ ଭାରତ କ'ଣ କରିବେ କ'ଣ ନାହିଁ, ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲାରିଟି ଆସିଲାଣି। ଲୋକେ ଆପଣ ହରିୟାଣା, ଗୁଜୁରାଟ ଭଳିଆ ରାଜ୍ୟ, ସେମାନେ ଆୟୁଷ୍ମାନ ଭାରତକୁ ଓହରି ଗଲେଣି।
ଠିକ ଅଛି, ସମ୍ବିତ ବାବୁଙ୍କ ଠାରୁ ତାର ଉତ୍ତର ଜାଣିଦେବା ଯେ ଯୋଜନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଜନାର କାର୍ଯ୍ୟକାରିତା ନେଇ ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ସବୁ ଯୋଜନାରେ କ୍ଲାରିଟି କାହିଁକି ରହୁନି?
ନାଇଁ, ମୁଁ ଟିକେ ନାକୁ ଆପଣଙ୍କଠୁ ଭିନ୍ନ ମତ ରଖିବି। ପ୍ରଥମ ଜିନିଷ, ମୁଁ ଦୁଇ ତିନିଟି ବିନ୍ଦୁ ଯେଉଁ କହିଲେ କି ବିତ୍ତୀୟ ପରିଚାଳନା, ନିଶ୍ଚୟ ବିତ୍ତୀୟ ପରିଚାଳନା ଭଲ ଥିଲା, କିନ୍ତୁ ତାର ଗୋଟେ କାରଣ ବି ଥିଲା। କାରଣ ତାର ଗୋଟେ ମାଇନିଂ ରେଭିନ୍ୟୁ ସବୁଠୁ ବଡ଼ ଥିଲା ଏବଂ ଗୋଟେ ରେଭିନ୍ୟୁ ସୋର୍ସ ଉପରେ ନିର୍ଭରଶୀଳ ରହିବା ଗୋଟେ ରାଜ୍ୟ ପ୍ରତି ବିପଦରୁ ବାହାରୁ ନୁହେଁ।
ଆଚ୍ଛା।
ତେଣୁକରି ଆମ ଗୋଟେ ବିବିଧତା ଆଣିବା ଦରକାର, ବିଭିନ୍ନ ରେଭିନ୍ୟୁ ଷ୍ଟ୍ରିମ୍ କରିବା ଦରକାର।
ଆଚ୍ଛା।
ଏବଂ ଯଦି ଆପଣ ଯେଉଁ ପରିକଳ୍ପନା ଦେଖୁଛନ୍ତି, ସେମି କଣ୍ଡକ୍ଟରଠୁ ଆରମ୍ଭ କରିକି ଟୁରିଜିମ୍ ପର୍ଯ୍ୟନ୍ତ, ଏଇଟା କେବଳ ଗୋଟେ ରୋଜଗାରର ଉପାର୍ଜନ ହେବନି, ଗୋଟେ ମାଧ୍ୟମ ହେବନି, ବରଂ ଗୋଟେ ବିତ୍ତୀୟ ବ୍ୟବସ୍ଥାକୁ ଡାଇଭର୍ସିଟି ଆଣିବ ଏବଂ ଗୋଟେ ସେଫ୍ଟି ନେଟ୍କୁ ଓଡ଼ିଶାକୁ ନେବ। ଏକ ଦ୍ୱିତୀୟ ଜିନିଷ ହେଲା, ଭାଇ ଯେଉଁ କହିଲେ କି ଆମେ ଯେଉଁ ସବୁ ପ୍ରକରଣ ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଇଡ଼ିଆ ଦିଆହେଇଥିଲା, ସେଟା କୋଷ୍ଟାଲ ହାଇୱେ ହଉ କିମ୍ବା ଅନ୍ୟ ଜିନିଷ ହଉ, ସେଇଟା ଆମେ କରିପାରିନୁ।
ବିଳମ୍ବ ହେଉଛି।
କାହିଁକି କରାହେଇନି? ତାର ମୂଳ କାରଣ ହେଉଛି ଆମେ ସରକାର, ରାଜ୍ୟ ସରକାର, ସେଇ କାଳର ରାଜ୍ୟ ସରକାର ଲ୍ୟାଣ୍ଡ ଦେଇପାରିନାହାନ୍ତି, ଜମି ଅଧିଗ୍ରହଣର ଅହେତୁକ ବିଳମ୍ବ, ସେଥିପାଇଁ ଆସିନି। ତେଣୁକରି ଆଜି ଆପଣ ଦେଖିବେ, ଆଜି ନାଇଁ ଆଜି ଦେଖିବା, ତେଣୁ ସେ କହୁଛି ଆଜି ଦେଖିବେ ସେଥିପାଇଁ 500 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଅଲଗା ରଖାଯାଇଛି।
ଏବେ ତ 8 ମାସ ହେଲାଣି ଆପଣଙ୍କ ସରକାର, ଯୋଉଠି ଅସୁବିଧା ହଉଛି ଜଲ୍ଦି। ହଁ, ନାଇଁ, ସାଧାରଣ ସମ୍ବିତ ବାବୁ, ସାଧାରଣ ଜନତା ଏକଥା ମଧ୍ୟ କହୁଛନ୍ତି ଯେ ଆଉ କେତେ ଦିନ ବିରୋଧୀଙ୍କୁ ଆପଣ ଦୋଷ ଦେବେ?
ଗଲା ବଜେଟରେ ବି ଥିଲା।
ଆପଣ 8 ମାସ।
ବିରୋଧୀ ନାହିଁ, ଆମେ ଆଗକୁ, ଏଇଟା ତ 8 ମାସ ହେଇଛି, ଆପଣ ଆଗକୁ ଦେଖନ୍ତୁ।
ହଁ, ଆଚ୍ଛା।
ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ କହୁଛନ୍ତି ନାରୀ ସଶକ୍ତିକରଣ, ମୁଁ ଏଇଠି ମୁଖପାତ୍ର ଭାଇଙ୍କୁ ଚେତାଇବା ପାଇଁ ଚାହୁଁଛି କି 98 ଲକ୍ଷ ମହିଳା ସୁଭଦ୍ରା ଦ୍ୱାରା ଉପକୃତ ହେଇଛନ୍ତି। ଏକ 4000 କୋଟି ଟଙ୍କା ସିଧା ସିଧା ତାଙ୍କ ଖାତାରେ ଯାଇଛି। ଯଦି ଆପଣ ମିଶନ ଶକ୍ତିର ଦେଖିବେ, ମିଶନ ଶକ୍ତିରେ 60 ଲକ୍ଷ SHG group ଥିଲେ, 60 ଲକ୍ଷ SHG group ଥିଲେ। 60 ଲକ୍ଷ SHG ଗ୍ରୁପରୁ ଯଦି କାମ କରୁଥିବା SHG group ଦେଖିବେ, 1,10,000 ମାତ୍ର ଥିଲେ, 50,000ର ନାଁ ଗନ୍ଧ ନଥିଲା।
ଆଚ୍ଛା, ସେ
ଦ୍ୱିତୀୟ ଜିନିଷ, ଆଜି ଆପଣ ଦେଖନ୍ତୁ, ଆଜି ବଜେଟରେ ମହିଳା ସଶକ୍ତିକରଣ କେବଳ ବାହାଘରରେ ସୀମିତ ନୁହେଁ।
ଆଚ୍ଛା।
ମହିଳା ସଶକ୍ତିକରଣ ନିମନ୍ତେ ଗୋଟେ ଇପିକଲ ଇଡକୋ ଦ୍ୱାରା ଅଲଗା ଗୋଟେ ସେକ୍ସନ ହେବ। ମହିଳା କିପରି ଉଦ୍ୟୋଗୀ ହେଇପାରିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ ଅଛି।
ବର୍ଷକୁ 10,000 ଉଦ୍ୟୋଗୀ ହେଇଯିବେ?
ଆଜ୍ଞା, ଏଇଟା ହେଉଛି ସୁଭଦ୍ରା ଯୋଜନା ହେଇଛି ମହିଳାମାନଙ୍କ ପାଇଁ ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ଇଣ୍ଡଷ୍ଟ୍ରି କିପରି ଲଗେଇ ପାରିବେ, ଇପିକଲ ଆଉ ଇଡକୋ ତା ପାଇଁ ବ୍ୟବସ୍ଥା କରିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ ହେଇଛି ଇଣ୍ଡଷ୍ଟ୍ରି ଲଗେଇବା ପାଇଁ।
ବର୍ଷକୁ 10,000 ଉଦ୍ୟୋଗୀ ହେଇଯିବେ? ହଁ, ଆଜ୍ଞା। ଆଚ୍ଛା, ଠିକ ଅଛି।
କେବଳ 5000 4000 କୋଟି ଟଙ୍କା ଏଠି କୁହାଯାଉନି। ମହିଳା ସଶକ୍ତିକରଣ ସବୁଠୁ ବଡ଼ ହେଉଛି ଇକୋନୋମିକ ଏମ୍ପାୱାରମେଣ୍ଟ।
ଓକେ।
ଇକୋନୋମିକ ଏମ୍ପାୱାରମେଣ୍ଟ ଆସିବ ଯେତେବେଳେ ସେମାନେ ରୋଜଗାର କରିବେ ଏବଂ ରୋଜଗାର ଦେବେ। ତେଣୁକରି ଇଣ୍ଡଷ୍ଟ୍ରି ଲଗେଇ ପାରିବେ, ବିଜନେସ୍ କରିପାରିବେ, ସେଥିପାଇଁ ଗୋଟେ ପ୍ରାବଧାନ ଦିଆଯାଇଛି ପ୍ରଥମ ଥର ଓଡ଼ିଶାର ଇତିହାସରେ।
ତାହେଲେ ECCRP ଏତେ ଆନ୍ଦୋଳନ କରୁଛନ୍ତି କାହିଁକି? ଏବଂ ହଁ, ଓକେ, ତ
ନାଇଁ, ମୋର ଗୋଟେ ପ୍ରଶ୍ନ ନଳିନୀ, ମୋର ଗୋଟେ
ଆଜ୍ଞା,
ହଁ
ପ୍ରଶ୍ନ ସମ୍ବିତ ବାବୁଙ୍କୁ। ଆପଣ ରୋଜଗାର ବଢ଼ାନ୍ତୁ ମହିଳାମାନଙ୍କର, ମହିଳାମାନଙ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ, ଆମେ ସେଟା ଖୁସି ହବୁ। କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ରୋଜଗାର ବଢ଼ାଇବା ନାଁରେ ଯେଉଁମାନେ ରୋଜଗାର କରୁଥିଲେ, ମାସକୁ 1000 1500 ପାଉଥିଲେ ମିଶନ ଶକ୍ତି EC member ମାନେ, ସେମାନେ ଆଜି ଆପଣ ସରକାରକୁ ଆସିବା ପରଠୁ ତାଙ୍କ ଦରମା ବନ୍ଦ କରିଦେଇଛନ୍ତି, ରାଜରାସ୍ତାରେ ଗଡୁଛନ୍ତି।
ସେଟା ତ ସମାଧାନ ହେଇଗଲା ନା, ସମାଧାନ ତ ହେଲା, ସମାଧାନ ତ ହେଲା।
ନାଇଁ, ସମାଧାନ ହେଇନି। କେବଳ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଆପଣ CRP, MBK, ପ୍ରାଣୀମିତ୍ର
ଆପଣ ଦୁଇଟି ଜିନିଷ ଆପଣ ମନେ ରଖନ୍ତୁ।
ସେମାନଙ୍କୁ ଦେଇଛନ୍ତି ଦରମା, କିନ୍ତୁ EC member ମାନଙ୍କର ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି।
EC
ଦେଖନ୍ତୁ,
ଆପଣ ଡିଷ୍ଟେବଲାଇଜ କରିବା ପାଇଁ ଯଦି ଚାହିଁବେ EC member ମାନଙ୍କୁ, ଆଜ୍ଞା, ଯେଉଁମାନେ ବିନା ପାରିଶ୍ରମିକରେ ଏତେ ଦିନ କାମ କଲା ପରେ ସେମାନେ ସଶକ୍ତ ହେଇସାରିଲା ପରେ ଯେତେବେଳେ ଘର କୋଣରୁ ବାହାରକୁ ଆସୁନଥିଲେ, ଆଜି ଯେତେବେଳେ ରାସ୍ତା ଉପରେ ଆସି ଆନ୍ଦୋଳନ କରୁଛନ୍ତି।
ମାସକୁ 1500 ସେମାନେ ମଧ୍ୟ ସଶକ୍ତ ହେଇଯାଉଥିଲେ?
98 ଲକ୍ଷ ମହିଳା ଯେଉଁ ପାଇଛନ୍ତି
ନାଇଁ, ତୁମନାଥ ବାବୁ, ମାସିକ 1500 ଟଙ୍କାରେ ସେମାନେ ବି ସଶକ୍ତ ହେଇଯାଉଥିଲେ?
ନାଇଁ, ମାସିକ 1500 ଟଙ୍କା ଯୋଉ ଆତ୍ମବିଶ୍ୱାସଟା ତାଙ୍କର ଆସିଥିଲା, ଯୋଉ ମିଶନ ଶକ୍ତି ଭିଜନ, ମିଶନ ଶକ୍ତି ଜରିଆରେ ଯୋଉ ଆତ୍ମବିଶ୍ୱାସ ତାଙ୍କ, ସେଇତକ ପରା ଆପଣ ବନ୍ଦ
ଆଚ୍ଛା, ହଁ, ଆଚ୍ଛା,
ଆଜ୍ଞା, 5000 ଟଙ୍କା ସିଧା ସିଧା ହାତକୁ ଯାଉଛି।
କରିଦେଲେ। ଆପଣ ରୋଜଗାର କଣ ବଢେଇବେ? 5000 ଟଙ୍କା, 27 ଟଙ୍କା ଦିନକୁ ଆଜ୍ଞା, ମାସକୁ 833 ଟଙ୍କା।
50,000, 50,000, 98 ଲକ୍ଷ ମହିଳା, 4000 କୋଟି ସିଧା ସିଧା ଗଲାଣି।
ଆପଣ ଦିଲ୍ଲୀରେ ଦେବେ 2500 ଟଙ୍କା ମାସକୁ, ମହାରାଷ୍ଟ୍ର ଦେବେ 2100 ଟଙ୍କା,
ଓକେ,
ସେଟା
ମଧ୍ୟପ୍ରଦେଶରେ 2100 ଟଙ୍କା। ଓଡ଼ିଶାରେ କି ଅପରାଧ କରିଥିଲେ ମହିଳାମାନେ 833 ଟଙ୍କା ଦେବେ ଦିନକୁ 27 ଟଙ୍କା?
ଆପଣ କେତେ ଦେଇଥିଲେ କୁହନ୍ତୁ, ଆପଣ କେତେ ଦେଇଥିଲେ? ବିଜେଡି ସରକାର କେତେ ଦେଇଥିଲେ?
ଆଜ୍ଞା, ଆପଣ ପଚାରିବା ଦରକାର ନାହିଁ, ମହିଳାମାନଙ୍କୁ ପଚାରିବେ, ସେମାନେ କହୁଛନ୍ତି ନବୀନ ବାବୁ ଆମକୁ କଣ କରିଥିଲେ।
ବିଜେଡି ସରକାର କେତେ ଦେଇ?
ଯଦି ନବୀନ ବାବୁ ଥାନ୍ତେ ଆମର ଆଜି ଏ ଅବସ୍ଥା ହେଇନଥାନ୍ତା। ମହିଳାମାନେ ରାସ୍ତାଘାଟରେ କହୁଛନ୍ତି, ମହିଳାମାନେ ରାସ୍ତାଘାଟରେ ବସିଛନ୍ତି ଏବଂ ବଜେଟ ପ୍ରଥମ ଥର ପାଇଁ ବଜେଟ ପେଶ ହଉଛି, ମହିଳାମାନେ ଅସୁସ୍ଥ ହେଇକି ହସ୍ପିଟାଲକୁ ଯାଉଛନ୍ତି ଖରା ତରାରେ।
ମହିଳାମାନେ କେହି କହୁନାହାନ୍ତି, ମହିଳାମାନେ କେହି କହୁନାହାନ୍ତି। 98 ଲକ୍ଷ ମହିଳା, 98 ଲକ୍ଷ ମହିଳା, 4000 କୋଟି ସିଧା ସିଧା ତାଙ୍କର ବ୍ୟାଙ୍କ ଖାତାରେ ଆଜି ପହଞ୍ଚିଛି।
ଓକେ,
ଆନ୍ଦୋଳନରତ ମହିଳାମାନଙ୍କ ପାଇଁ ଆପଣଙ୍କ ଗୋଟେ ସମ୍ବେଦନହୀନ ହେଇଯାଇଛନ୍ତି।
ଚାରି
ବିଜେପି, ଭାରତୀୟ ଜନତା ପାର୍ଟି ସରକାର ଏତେ ସମ୍ବେଦନହୀନ।
ଓକେ, ଓକେ,
ଆପଣ ବଜେଟ ପେଶ କଲାବେଳେ ରାଜରାସ୍ତାରେ ମହିଳାମାନେ ଅସୁସ୍ଥ ହେଇକି ହସ୍ପିଟାଲକୁ ଯାଉଛନ୍ତି, ତାଙ୍କ ପାଇଁ ପଦୋଟି ବଜେଟରେ କହିବେନି ଯେ EC member ନାହିଁ, ଆପଣମାନଙ୍କୁ ଯୋଉ ପାରିଶ୍ରମିକ ଦିଆଯାଇଥିଲା ଦିଆଯିବ।
ଓକେ।
ଆପଣ କମ୍ୟୁନିଟି
ଇତିହାସ
କଥାରେ ନାହିଁ, କାମରେ କୁହାଯାଏ।
ସପୋର୍ଟ ଷ୍ଟାଫକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ,
ବିଜେପି ସରକାର
ଲଉଟେଇଲେ, ଇତିହାସ ଲଉଟିଲେ, ନାଇଁ, ଓକେ, ସୋମନାଥ ବାବୁ, ଇତିହାସ ଲଉଟିଲେ ଯେ କେବଳ ଯେ ସିଏ ଦୋଷୀ ନାହିଁ, ଅନେକ ଦୋଷ ମଧ୍ୟ ଆସିବ, କିନ୍ତୁ ମୁଁ ସେ ଦିଗକୁ ଯାଉନି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଦେବୁ, EC member ପାଇଁ କାହିଁକି ଏବେ ଦରଦ ନାହିଁ ଆପଣଙ୍କର?
ଆମେ ବଜେଟକୁ ନେଇ ଆଲୋଚନା ଚର୍ଚ୍ଚା କରୁଛେ। ଦେବାଶିଷ ବାବୁ, ଇଏ ପ୍ରକୃତରେ ଆପଣ କେମିତି ଏ ଆନାଲିସିସ୍ କରୁଛନ୍ତି? କାରଣ ତାଙ୍କ କହିବା କଥା ଯେ ଭିତ୍ତିଭୂମି ଉପରେ ସେମାନେ ଗୁରୁତ୍ୱ ରଖୁଛନ୍ତି। ଭିତ୍ତିଭୂମି ଯେତେ ସୁଦୃଢ଼ ହେବ, ଯେଉଁ ବିକଶିତ ବା ସମୃଦ୍ଧ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଇଏ ବଜେଟ୍।
ଠିକ କଥା ଆପଣ କହିଛନ୍ତି ଏବଂ ଉଚିତ ପ୍ରଶ୍ନ ପଚାରିଛନ୍ତି ମଧ୍ୟ। ଭିତ୍ତିଭୂମି କଥା ଆପଣ ପଚାରିଛନ୍ତି ଏବଂ ଏ କଥା ବିଜେପିର ମୁଖପାତ୍ର ମଧ୍ୟ କହୁଥିଲେ, ଉଲ୍ଲେଖ କରୁଥିଲେ, ତାକୁ ଉଦ୍ଧୃତ କରି ଆପଣ ପଚାରିଛନ୍ତି ଯେ ଭିତ୍ତିଭୂମି ବିକାଶଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ବିନା ଭିତ୍ତିଭୂମି ବିକାଶରେ ଆମେ ବାହାରେ ଯାଇକି, ଓଡ଼ିଶା ବାହାରେ ମୁମ୍ବାଇ ହେଉ କିମ୍ବା ଦିଲ୍ଲୀ ହେଉ କିମ୍ବା ସିଙ୍ଗାପୁର ହେଉ, ସେଠି ଯାଇ ବାଜା ବଜେଇକି ଫୁଟପାଥରେ ଚାଲିକି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଇନଭାଇଟେସନ୍ କରିକି ବା ତାଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆଣିପାରିବାନି। ଆମେ ଭିତ୍ତିଭୂମି ସଜାଡ଼ିବା ଏବଂ ସେମାନେ ଦେଖିବେ, ତାପରେ ସେମାନେ ଆସିବେ। ଏଠି ଭିତ୍ତିଭୂମି ବିକାଶ କଥା ଉଲ୍ଲେଖ କରାଯାଉଥିଲା। ଭିତ୍ତିଭୂମି ବିକାଶ ଗତ ବଜେଟରେ ଯାହା ଥିଲା ତାହା ବର୍ତ୍ତମାନ ସମାନ ରହିଛି। ଭିତ୍ତିଭୂମି ବିକାଶ ବର୍ତ୍ତମାନ ବଢ଼ି ନାହିଁ, ଭିତ୍ତିଭୂମି ବିକାଶ ପାଇଁ ବ୍ୟୟ ବରାଦ ଅଧିକ ହୋଇନାହିଁ। ଯାହା 6% ଥିଲା ସେଇ 6% ରହିଛି। ଏଠି କିନ୍ତୁ ସ୍ୱପ୍ନ ଦେଖାଇ ଦିଆଯାଉଛି ଓଡ଼ିଶାବାସୀଙ୍କୁ ଯେ ଗୋଟେ ରିଙ୍ଗ ରୋଡ ଓଡ଼ିଶା ତମାମ, ଓଡ଼ିଶାର ଗୋଟା ଭୌଗୋଳିକ ସୀମାକୁ ଆପଣ ଯଦି ଦେଖିବେ, ତା ଭିତରେ ଗୋଟା ମାନେ ତିନି କୋଣିଆ ଗୋଟେ ଯୋଉଟା ଟ୍ରାଙ୍ଗଲ ଟାଇପ୍ର ରାଜ୍ୟ, ତା ଭିତରେ ଗୋଟା ଇଏ କୁଆଡ଼େ ରିଙ୍ଗ ରୋଡ ତିଆରି କରିବେ କୋଉଭଳି ପ୍ରକାର, ଇଏ ପୁଣି ଗୋଟା ସୀମା ଦେଖାଉଛନ୍ତି। ଆଚ୍ଛା, ଏଠି କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ କଥା ଚାରି ଚାରି ଥର ବିଜୁ ଜନତା ଦଳ ସରକାରରେ ଥିଲା ଏବଂ ବିଜେପି ସରକାରରେ ଚାରି ଚାରି ଥର ବର୍ତ୍ତମାନ ତାର ଟେଣ୍ଡର ହେଉଛି, କ୍ୟାନସେଲ ହେଉଛି। ଏବଂ ସେଥିରେ ଆମର ଗୋଟିଏ କଥା ଅଛି ଯେ ଆମେ ଯଦି ପୁରାତନ ରୋମ ସଭ୍ୟତା କଥା ଚିନ୍ତା କରିବା ଯେ ଗୋଟିଏ ଭଲ ସ୍ଲୋଗାନଟି ଅଛି ସେଥିରେ ଯେ "Rome crumble when the roads in Rome crumble"। ଅର୍ଥାତ୍ ରୋମ ସଭ୍ୟତା ସେତିକିବେଳେ ଭୁଷୁଡ଼ି ପଡ଼ିଥିଲା ଯେତେବେଳେ ରୋମ ସଭ୍ୟତାର ଭିତ୍ତିଭୂମି ଗୁଡ଼ାକ ଭୁଷୁଡ଼ି ପଡ଼ିଥିଲା। ଏହା ହେଉଛି ଇତିହାସର ସବୁଠାରୁ ବଡ଼ ସାକ୍ଷୀ। ଏଠି ବର୍ତ୍ତମାନ ଭିତ୍ତିଭୂମି ନ ସଜାଡ଼ିକି ଭିତ୍ତିଭୂମିକୁ ଭୁଷୁଡ଼ି ଏବଂ ଭିତ୍ତିଭୂମି ପାଇଁ ପ୍ରକୃତ ବ୍ୟୟ ବରାଦ ନ କରି ଇଏ କେବଳ ଭାଷଣବାଜିରେ ଚାଲିଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଜନା ଉପରେ ଯୋଜନା। ବର୍ତ୍ତମାନ କହୁଥିଲେ ମୋ ପୂର୍ବବର୍ତ୍ତୀ ବକ୍ତାମାନେ ଯେ ନୂଆ ନୂଆ ଯୋଜନା ହେଇଛି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ଆଜି ଲମ୍ବା ତାଲିକା ପଢ଼ିଛି, କାରଣ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ରେକର୍ଡ କରିଛନ୍ତି। ତାଙ୍କ ଆମର ଭାରତର ଯିଏ ରହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର 2020 ମସିହାର ରେକର୍ଡକୁ ସେ ଭାଙ୍ଗି ଦେଇଛନ୍ତି। 2 ଘଣ୍ଟା 43 ମିନିଟ୍ ସିଏ ସେତେବେଳେ ସଂସଦରେ ବଜେଟ୍ ପଢ଼ିଥିଲେ। ଇଏ 2 ଘଣ୍ଟା 42 ମିନିଟ୍, ଇଏ ବର୍ତ୍ତମାନ 43 ମିନିଟ୍ ପଢ଼ିଛନ୍ତି। ତେଣୁ ଏଥିରେ କ'ଣ ରହିଛି ନା ଏଥିରେ ଗୋଟିଏ ଏଭଳି ପ୍ରକାର ଜିନିଷ ରହିଛି, ଆପଣ ଶୁଣିଲେ, ଦର୍ଶକମାନେ ଶୁଣିଲେ ହସିବେ। କ'ଣ କରାଯାଇଛି ନା ଆମ କୁନି ଯୋଜନା କେତେ ନା 8 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 12 କୋଟି ଟଙ୍କା। ଆଜି ପୁଷ୍ଟିହୀନତାର ଶିକାର, ଏଇ ଟିଭିରେ ଆମେ କେତେ ଥର ଆଲୋଚନା କରିଛେ ମହିଳା ଏବଂ ଶିଶୁମାନଙ୍କର ପୁଷ୍ଟିହୀନତା, ତା ପାଇଁ ମାତ୍ର 100 କୋଟି ଟଙ୍କା। ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ, ଆଦିବାସୀମାନଙ୍କ କଥା କହୁଛନ୍ତି, ଉଲ୍ଲେଖ କରୁଛନ୍ତି, 100 କୋଟି ଟଙ୍କା। ବକୁଳ ବନ ଯୋଜନା 30ରୁ 40 କୋଟି, ଆମ ଶିମିଳିପାଳ 30 କୋଟି। ଏସବୁ ଯୋଜନା ଯୋଉ ଛୋଟିଆ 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 ଇଏ ବାଣ୍ଟିଲା ଭଳିଆ ଭୋଗ, ଇଏ ଯୋଜନା 16ଟି ଯୋଜନା କରିଛନ୍ତି। ଇଏ 16ଟି ଯୋଜନା କଲା ପରେ ପୁଣି କ'ଣ କରୁଛନ୍ତି ନା ଓମେନ୍ ଡେଭଲପମେଣ୍ଟ, ମହିଳା କଥା କହୁଥିଲେ, ଏଠି ଆଲୋଚନା ହଉଥିଲା ମିଶନ ଶକ୍ତି କଥା, ଦୀର୍ଘ ସମୟ ଆଲୋଚନା କଲେ ଦୁଇ ଜଣ ବକ୍ତା ଯେ ମହିଳା ଓମେନ୍ ଡେଭଲପମେଣ୍ଟ କଥା। ଓମେନ୍ ଡେଭଲପମେଣ୍ଟରେ 15,000 କୋଟି ଟଙ୍କା ବର୍ତ୍ତମାନ ଏମାନେ ବ୍ୟୟବରାଦ କଲା ବେଳକୁ 10,100 କେତେ କୋଟି ଟଙ୍କା ଏମାନେ କ'ଣ ସୁଭଦ୍ରା ଯୋଜନାରେ ମାନେ ନେଉଛନ୍ତି। ତେଣୁ ଓମେନ୍ ମହିଳାମାନଙ୍କର ବିକାଶ ପାଇଁ କ'ଣ ଆଉ ରହିଲା? ଏଠି ପୁଣି ଆଉ ଗୋଟିଏ ବଡ଼ ବିଚିତ୍ର କଥା ହେଇଛି ଯେ ଆମ ସୁଭଦ୍ରା ଯୋଜନାକୁ ବର୍ତ୍ତମାନ ଇଏ ତାକୁ ଆହୁରି ମଧ୍ୟ ବିଭାଗୀକରଣ କରୁଛନ୍ତି। କ'ଣ କରୁଛନ୍ତି ନା ବଢ଼ଉଛନ୍ତି। କ'ଣ ନା ସୁଭଦ୍ରା ସଞ୍ଚୟ ଯୋଜନା, ସୁଭଦ୍ରା ସମୃଦ୍ଧି ଯୋଜନା, ଶିଶୁ ସୁଭଦ୍ରା ଯୋଜନା। ଇଏ ସୁଭଦ୍ରା ଯୋଜନାରେ କେବଳ ବଂଶବୃଦ୍ଧି କରୁଛନ୍ତି। ଏବଂ ଶୁଣନ୍ତୁ ଗୋଟିଏ ମିନିଟ୍, ବଂଶବୃଦ୍ଧି କରୁଛନ୍ତି ଏବଂ ତାପରେ ନାମକରଣ କରୁଛନ୍ତି। ଏ ବଂଶବୃଦ୍ଧି ନାମକରଣ କରିକି ଏ ଯୋଜନାକୁ ଅପପୁଷ୍ଟି ଭିତରକୁ ନ ଠେଲନ୍ତୁ, ମୋର ଅନ୍ତତଃ ପକ୍ଷେ
ଓକେ, ତାର ଉତ୍ତର ସମ୍ବିତ ବାବୁଙ୍କ ଠାରୁ ଜାଣିବି, କିନ୍ତୁ ଡକ୍ଟର ବିଶ୍ୱଦେବ ବାବୁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଡକ୍ଟର ବିଶ୍ୱଦେବ ବାବୁ, ପ୍ରକୃତରେ ଆପଣଙ୍କୁ ଲାଗୁଛି ଏଥରର ବଜେଟ ଯେଉଁ ଯାହାକୁ ଆଖି ଆଗରେ ରଖି, ଯେଉଁ ସମୃଦ୍ଧ ଓଡ଼ିଶାର କଥା କୁହାଯାଉଛି ତାକୁ ଆଖି ଆଗରେ ରଖି କରାଗଲା ଭଳିଆ ଏବଂ ସେ ସ୍ତରକୁ ପହଞ୍ଚି ପାରିବା ଆମେ?
ନାଇଁ, ଦେଖନ୍ତୁ, ବଜେଟ୍ ଆମର ଏଇଥର ଯେଉଁ ବଜେଟ୍ ସରକାର ରଖିଛନ୍ତି, ବହୁତ ଭଲ ବଜେଟ୍ ରଖିଛନ୍ତି, ଏହା ନୁହେଁ ମନ୍ଦ ବଜେଟ୍। ବିଭିନ୍ନ ବିଭିନ୍ନ ସେକ୍ଟରକୁ ଧ୍ୟାନ ରଖିଛନ୍ତି, କିନ୍ତୁ ଇକୋନୋମି ଦୃଷ୍ଟିରୁ ଦେଖିବାକୁ ଗଲେ, ଅର୍ଥନୀତି ଦୃଷ୍ଟିରୁ, ଯେଉଁଥିରେ ଆମର ରୋଜଗାର ଆସିବ, ଯେଉଁଥିରେ ଆମ ରାଜ୍ୟର ସମ୍ବଳ ବଢ଼ିବ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ସେଇ ଉପରେ ମୋତେ ଲାଗୁଛି ଟିକେ ଜିନିଷଟା ପଛପଟକୁ ପଳେଇଛି। ଯେମିତି ଆପଣ ଯେମିତି କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର, ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ସେକ୍ଟରରେ ଦରକାର। ଆମର first of all IT infrastructure, ପ୍ରତି ଜିଲ୍ଲା, ପ୍ରତି ସବ୍ ଡିଭିଜନ ସବୁଠି IT infrastructure ଦରକାର, ନମ୍ବର ୱାନ୍। ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ର ରାଙ୍କିଙ୍ଗରେ ଓଡ଼ିଶାର ସ୍ଥାନ ଅନେକ ପଛରେ ଅଛି। ଆମର ପୁରୁଣା ସରକାର ଯେଉଁ 5T mechanism କରିଥିଲେ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟା ଗୋଟେ ୱେବସାଇଟ୍ ଥିଲା, ଇନଭେଷ୍ଟ ଓଡ଼ିଶା ବୋଲି ଗୋଟେ ପୋର୍ଟାଲ ଥିଲା, ସେଇଥିରେ 5T ଥିଲା। ସେଇଥିରେ ତାଙ୍କର ଯେଉଁ ଭିଜନ ଡକୁମେଣ୍ଟ ଥିଲା, ସେଥିରେ ଲେଖା ହେଇଥିଲା ଯେ ଗୋଟେ ସିଙ୍ଗଲ ଜାଗାରେ 5Tରେ ସବୁତକ ଜିନିଷ ଆଭେଲେବଲ୍ ହେବ। କିନ୍ତୁ ଆପଣ ଏବେ ବି ଦେଖିବେ, ସେଇ ଯେଉଁ 5T ମେକାନିଜିମ୍ର ଇଣ୍ଡଷ୍ଟ୍ରି ମାନେ ଅଛି, ସେଇଥିରେ କୌଣସି ଜିନିଷ ସିଙ୍ଗଲ ୱିଣ୍ଡୋରେ ନାହିଁ, କେବଳ ନାଁକୁ ସିଙ୍ଗଲ ୱିଣ୍ଡୋ ଅଛି। ଆମେ ଏଇ ଜିନିଷଟା ସରକାରଙ୍କ ଦୃଷ୍ଟି ଅନେକ ଥର ଆକର୍ଷଣ କଲୁଣି ଯେ ଆଟଲିଷ୍ଟ ଇଣ୍ଡଷ୍ଟ୍ରି ବାଲାଙ୍କ ପାଇଁ ଗୋଟେ ସିଙ୍ଗଲ ପ୍ଲାଟଫର୍ମ କରନ୍ତୁ, ଯେଉଁ ପ୍ଲାଟଫର୍ମରେ ଯେମିତି ପୃଥିବୀର ବିଭିନ୍ନ ଦେଶରେ ଆପଣ ଦେଖନ୍ତୁ, ଦୁବାଇକୁ ଯିବେ, ଦୁବାଇରେ ଆପଣ ଏଇଠି ସବୁ କାମ ଅନଲାଇନରେ କଲା ପରେ ସେଇଠି ସକାଳେ ଫ୍ଲାଇଟ୍ରେ ଦୁବାଇରେ ପହଞ୍ଚିଲେ ଆପଣ ସିଧା ଫିତା କାଟିବେ। ଏଇଠି ଆପଣ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶାରେ ଯେଉଁ ପୁରୁଣା ମେକ୍ ଇନ୍ ଓଡ଼ିଶା ବିଜେଡି ଗଭର୍ଣ୍ଣମେଣ୍ଟ କରିଥିଲେ ଏବଂ ଏଥର ବି ଯେଉଁ ଉତ୍କର୍ଷ ଓଡ଼ିଶା କରିଥିଲେ, ଇଣ୍ଡଷ୍ଟ୍ରି ଗୁଡ଼ାକ ଆସୁନାହାନ୍ତି କାହିଁକି? କାହିଁକି ନା ଆମର ଯଦି ଆଡମିନିଷ୍ଟ୍ରେଟିଭ ଲାକୁନା ଏତେ ପରିମାଣରେ ରହିବ, ଯେଉଁ ପରିମାଣରେ ନ ହେଇପାରିବ, ମାନେ ଲୋକମାନେ ଆସିକି ଅନ୍ନେସେସରି ହଇରାଣ ହେବା କଥା, ଯାହା ଓଡ଼ିଶାର ନାଁକୁ ପରେ ଖରାପ କରିବ। ତେଣୁ ମୁଁ ଆଶା କରିବି ସରକାର ଏଇ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସରେ ଯେଉଁ ସବୁ ଗୁଡ଼ିକ ଅଛି, ନିଶ୍ଚୟ ନିଶ୍ଚୟ
ମୁଁ ଫେରୁଛି ଆପଣଙ୍କ ଠିକ ଅଛି। ସମୟର ସ୍ୱଳ୍ପତା ରହିଛି। ସମ୍ବିତ ବାବୁ, ଲାଷ୍ଟ 30 ସେକେଣ୍ଡରେ ଆପଣଙ୍କ ରିଆକ୍ସନ।
ତ ପ୍ରଥମ ଜିନିଷ ମୁଁ କହିବି, ଯେଉଁଟା ରଖିଲେ କି ପୂର୍ବ ସରକାର ମୁଦ୍ରାସ୍ଫୀତି ଉପରେ ପ୍ରଥମ କଂଗ୍ରେସ ମୁଖପାତ୍ର କହିଥିଲେ। ଗୋଟେ ଜିନିଷ ମୁଁ କହି ରଖୁଛି କି ଯେଉଁ ମୁଦ୍ରାସ୍ଫୀତି ହେଇଛି, ସେଟା ଗୋଟେ ସପ୍ଲାଇ କନଷ୍ଟ୍ରେଣ୍ଟ। ସପ୍ଲାଇ କନଷ୍ଟ୍ରେଣ୍ଟର ମୁଖ୍ୟ କାରଣ ହେଉଛି ଚାଷୀମାନଙ୍କ ପାଖରେ ବିଶେଷ ସୁବିଧା ନାହିଁ, ଜଳସେଚନଠୁ ଆରମ୍ଭ କରିକି ମଣ୍ଡି ବ୍ୟବସ୍ଥା। ଆଜି ତାର ସୁଧାରୀକରଣ କରାଯାଇଛି, ଯେଉଁଟା ବର୍ତ୍ତମାନ ଆମର ବିଶେଷଜ୍ଞ କହିଛନ୍ତି।
ଅନେକ ସ୍ଥାନରେ ମଣ୍ଡିର ଅବ୍ୟବସ୍ଥା।
ମୁଁ ଆସୁଛି। ସେଥିପାଇଁ 100 ନୂଆ ମଣ୍ଡି ହେଉଛି, ଯାହାଦ୍ୱାରା ଚାଷୀମାନଙ୍କୁ ପାଣି ପିଇବାଠୁ ଆରମ୍ଭ କରିକି ସେମାନେ ବସିବା ପାଇଁ ମଧ୍ୟ ସବୁ ଦିଆଯାଉଛି। ଦ୍ୱିତୀୟ ଜିନିଷ ଏଇ ବର୍ଷରେ ହେବ, ଯେଉଁଟା କହିଲେ କି କାହିଁକି ଯେଉଁ ହେଉନି ଇଣ୍ଡଷ୍ଟ୍ରିଆଲାଇଜେସନ, କାହିଁକି ହେଉନି, ଇପିକଲ ଆଉ ଇଡକୋ ର ପୁନର୍ ରଚନା ହେବ। କାରଣ ସବୁଠୁ ବଡ଼ ଯଦି ପ୍ରତିବନ୍ଧକ ଥିଲା ଇପିକଲ ଏବଂ ଇଡକୋ, ତା ସରକାର ରିଅଲାଇଜ୍ କରିଛନ୍ତି ଏବଂ ତା ଛଡ଼ା ଗୋଟେ ଲ୍ୟାଣ୍ଡ ବ୍ୟାଙ୍କର ମଧ୍ୟ କରାଯାଉଛି, so that ease of doing business ହେବ। ତୃତୀୟ ଜିନିଷ, କୁଶଳୀ ଯୁବକ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର 10ଟି ଶାଖା ତିଆରି ହେବ।
ଓକେ ସାର୍, ସମୟର ସ୍ୱଳ୍ପତା ରହିଛି। ତୁମ୍ବନାଥ ବାବୁ, 30 ସେକେଣ୍ଡରେ ଆପଣଙ୍କ ରିଆକ୍ସନ। ଏତେ ଅବ୍ୟବସ୍ଥା 24 ବର୍ଷରେ କରିଛନ୍ତି, ସଜାଡ଼ିବା ପାଇଁ ଅନେକ ଟାଇମ୍ ଲାଗୁଛି ଆଜ୍ଞା।
ନାଇଁ, ସେଇଟା ତ ଗଭର୍ଣ୍ଣରଙ୍କ ଆଡ୍ରେସରେ କହିଦେଲେ। ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଥିଲା, ମୁଖ୍ୟମନ୍ତ୍ରୀ ବି ପଢିଲେ ସେଠି ସମସ୍ତଙ୍କ ଆଗରେ ଯେ ଟ୍ରାନ୍ସଫର୍ମେଟିଭ ଜର୍ଣ୍ଣି ଓଡ଼ିଶାର 5 ବର୍ଷ ଭିତରେ କେମିତି ଚାଲିଛି, ସେ ସାରା ଦେଶକୁ ଜଣେଇଦେଲେ। ତେଣୁ 24 ବର୍ଷରେ କିଛି କରୁନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ଭାରତୀୟ ଜନତା ପାର୍ଟିର ନେତାମାନେ ବିରୋଧୀ ଦଳରେ ଥିଲାବେଳେ ବାରମ୍ବାର ଗୋଟେ କଥା କହୁଥିଲେ ଯେ ପେଟ୍ରୋଲ ଡିଜେଲକୁ ଭାଟ କମେଇକି ବା ଜିଏସଟିକୁ ଆଣିକି ତମେ ଓଡ଼ିଶାରେ ମୁଦ୍ରାସ୍ଫୀତିକୁ ରୋକି ହବ। ଆଜି 8 ମାସ ହେଇଗଲା ଡବଲ ଇଞ୍ଜିନ ସରକାର। କିଏ ମନା କରୁଛି ଆପଣ ପେଟ୍ରୋଲ ଡିଜେଲ ଟିକସ କମେଇବା ପାଇଁ? କିଏ ମନା ପାଇଁ? ଭାଟ କମେଇ ଦିଅନ୍ତୁ, ଆପଣ ଭାଟ କମେଇ ଦିଅନ୍ତୁ।
ଦେଖନ୍ତୁ, ଶେଷରେ ମୁଁ ଯଦି ଗୋଟେ କଥା ନ ଉଲ୍ଲେଖ କରିବି ତାହେଲେ ପାପ ଲାଗିବ ମୋତେ। ସେ ହେଉଛି ଯେ କୃଷି କଥା, ଯେ ଏଠି ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଉଠା ଜଳସେଚନ, ତା ଦେହରେ ବହୁତ କମ୍ ବ୍ୟବହାର ହେଇଛି ଏବଂ ନୂଆ ଶୀତଳ ଭଣ୍ଡାର କଥା କହୁଥିଲେ ବିଜେପି ପ୍ରବକ୍ତା ଯେ 252 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶାର ସମସ୍ତ 52ଟି ସବ୍ ଡିଭିଜନ ହେଡକ୍ୱାର୍ଟର ଖୋଲାଯିବ। ଏଠି ଚାଷୀ ରହିଲେ ଗାଁରେ, ସବ୍ ଡିଭିଜନ ହେଡକ୍ୱାର୍ଟର ବର୍ତ୍ତମାନ ଶୀତଳ ଭଣ୍ଡାର ଇଏ କରିବେ ମାତ୍ର 52ଟି ଏବଂ ତାର ସମୟ ସୀମା ମଧ୍ୟ ନିର୍ଦ୍ଧାରଣ କରିନାହାନ୍ତି କେବେ ସୁଦ୍ଧା ସରିବ। ଦ୍ୱିତୀୟ କଥା, ଶେଷ କଥା କହୁଛି ଯେ ଗତ ବଜେଟ୍ ଯେଉଁ ଉପସ୍ଥାପନା କରିଥିଲେ ତାର ମାତ୍ର ଏକ ତୃତୀୟାଂଶ ଏମାନେ ଖର୍ଚ୍ଚ କରିଛନ୍ତି। ବଜେଟ୍ର ରୂପ ରେଖ କରିଦେଉଛନ୍ତି ବଡ଼, କିନ୍ତୁ ପ୍ରକାରାନ୍ତରେ ତାକୁ ବିନିଯୋଗ କରିବାରେ ଏମାନେ ବହୁତ ଅବହେଳା ଦେଖାଉଛନ୍ତି, କାରଣ ଏମାନଙ୍କୁ ଜଣା ନାହିଁ କେମିତି ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ କରିବା ବା କାର୍ଯ୍ୟ କରିବାର ଦକ୍ଷତା ତାଙ୍କ ପାଖରେ ନାହିଁ।
ଏଥରର ବଜେଟ୍ ତ ଅନେକ ଦୃଷ୍ଟିକୋଣରୁ ରେକର୍ଡ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଲକ୍ଷ୍ୟ ରଖି ଏହାକୁ କରାଯାଇଛି, ଆଗାମୀ ସମୟରେ ସେ ଦିଗରେ ଯଦି ରେକର୍ଡ ହାସଲ କରାଯାଇ ପାରନ୍ତା,
2 ଘଣ୍ଟା 43 ମିନିଟର ରେକର୍ଡ ହେଲା।
ହୁଏତ ଯେଉଁ ବିକଶିତ ଓଡ଼ିଶା କଥା, ସମୃଦ୍ଧ ଓଡ଼ିଶା କଥା କୁହାଯାଉଛି, ସେଥିରେ ମଧ୍ୟ ଆମେ ଆଲୋଚନା ବା ଚର୍ଚ୍ଚା କରିପାରିବା। ବହୁତ ବହୁତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।